Hey guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ସୃଷ୍ଟିକୁ। ତେବେ ମୁଁ ଆଜି ବ୍ଲଗ୍ କରୁଛି କାହିଁକିନା ଆଜି ବାତ୍ୟା ଗୁଲାବ ଆସିବାର ଅଛି, ସନ୍ଧ୍ୟା 6ଟା ବେଳକୁ ଲ୍ୟାଣ୍ଡଫଲ୍ କରିବାର ଅଛି। ତ ମୁଁ ଆଜି ଘରେ ଅଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ତ ସକାଳ ହେଇଛି, ସକାଳ ପୁରା ମେଘୁଆ ମେଘୁଆ ଅଛି, ବର୍ଷା ବି ହେଉଛି, କିନ୍ତୁ ବର୍ଷା ସେତେ ଜୋରେ ହେଉନି। ବର୍ଷା ଆସ୍ତେ ଆସ୍ତେ ବର୍ଷା ହେଉଛି, ତା ସହିତ ପବନ ହେଉଛି। ତ 8ଟା ବେଳେ ଏତେ ଜୋରେ ବର୍ଷା ସହିତ ପବନ ହେଲା କି ମୋତେ ଲାଗିଲା ବାତ୍ୟା ଆସିଗଲା। କିନ୍ତୁ ତେବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏବେ କ୍ଲାଇମେଟଟା କେମିତି ଅଛି। ବର୍ଷା ହେଉଛି ଏବେ। ଟିକେ ଜୋରେ ପବନ ହେଉଥିଲା, 40ରୁ 50 ଭିତରେ ପବନ ହେଉଥିଲା। ଏବେ ଟିକେ ପବନର ବେଗ କମିଛି। ତ ଆସ୍ତେ ଆସ୍ତେ ବର୍ଷା ହେଉଛି। ତା ସହିତ କିଛି ସମୟ ପୂର୍ବରୁ ଯେତେବେଳେ 8ଟା 45 ବେଳକୁ ପବନ ହେଲା, ଜୋରେ ପବନ ସହିତ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ବହୁତ ଜୋରେ ପବନ ହେଲା, ତା ସହିତ ସାଙ୍ଗେ ସାଙ୍ଗେ ଛାଡ଼ିକି ପୁଣି ଖରା ମାରିଲା। ତ ଏବେ ଦେଖାଯାଉ। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସକାଳର ଦୃଶ୍ୟ। ଏହା ପୂର୍ବରୁ ବହୁତ ଜୋରେ ବର୍ଷା ହେଉଥିଲା ଭୋରୁ ଭୋରୁ, ଏବେ ବର୍ଷାର ପରିମାଣ ଟିକେ କମିଛି। ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ବାତ୍ୟା ଗୁଲାବର ପ୍ରଭାବରେ ବର୍ଷା ହେବା ଆରମ୍ଭ ହୋଇଯାଇଛି। ସକାଳୁ ଟିକେ ବର୍ଷାର ପରିମାଣ ହେଇକି ପୁଣି କମିଯାଇଥିଲା, ଏବେ ପୁଣି ବର୍ଷା ହେବା ଆରମ୍ଭ ହୋଇଗଲାଣି।
ଆଉ ବଢିବ କଣ?
ମାନେ ଏବେ ସାଙ୍ଗେ ସାଙ୍ଗେ ବହୁତ ଜୋରେ ମାନେ ଏବେ ବହୁତ ଜୋରେ ହଠାତ୍ କିନା ପବନ ମାଡ଼ି ଆସିଲା। ଏତେ ଜୋରେ ପବନ ମାଡ଼ି ଆସିଲା କି ମାନେ କରିଥିଲେ ବର୍ଷାର, ଏବେ ଖରା ହେଉଛି ବହୁତ ଜୋରେ। ନା ହଠାତ୍ କିନା ବର୍ଷା, ହଠାତ୍ କିନା ଖରା। ତେବେ ଆଜି ହେଉଛି ଟୁକୁର ବର୍ଥଡ଼େ ଆଉ ଇଏ ହେଲା ତା ପାଇଁ ଗିଫ୍ଟ। ତ ଦେଖନ୍ତୁ ରିଆକ୍ସନ୍ କ'ଣ ହେଉଛି।
ଇଏ ହେଲା ସେଇ ଗଛ ମୁଁ ଯେଉଁ ଗୁଡ୍ଡୁକୁ ବର୍ଥଡେରେ ଗିଫ୍ଟ ଦେଇଥିଲି। କଢ଼ ଆସିଲାଣି ଏଥିରେ, ଦେଖିକି ବହୁତ ଖୁସି ଲାଗୁଛି। ନେଇଯା ଭିତରକୁ, ବାତ୍ୟା ପବନ ଆସିଲେ ବଙ୍କା ହେଇଯିବ ବୋଧେ। ବଙ୍କା ହବନି ତ ଭାଙ୍ଗିଯିବ ପୁରା। क्या होना?
क्या है? काहे पूछ रही हो मेरी बारे में? ପିମ୍ପୁଡ଼ି କାମୁଡ଼ି ଦେଲା ହେଇଠି କାଇଁ
କିଛି ହେଇନି।
ଆଉ ତୋ ଗଛରେ କଣ କଢ ହେଇଛି?
ଏପଟେ ତ ଦେଖିନି ସେ କଣ ବୁଝିବାରେ ଫୁଟିବ ଇଏ।
ଆଉ
ଆରେ କଣ ଆମେ କି ଜାଣିଲେ କେତେ ଦିନ ପରେ ଫୁଟିବ?
ବୋଧେ ଆଉ 10-15 ଦିନ। मेरा दिल तूने आज खुश कर दिया मेरे बच्चे।
ଯା ହଉ, ଏତେ ବଡ଼ ହେଇଛି ନା, ବଡ଼ ବଡ଼ ହବ କେଡ଼େ କେଡ଼େ ହେଲା। ହେଲା ପରେ ଦେଖିକି ଫଟୋ ଉଠେଇକି ମତେ ପଠେଇବୁ, କାହିଁକିନା ମୁଁ ବି ନିଜେ ଦେଖିନି କେଡ଼େ କେଡ଼େ ଫୁଲ ହବ। ୟୁଟ୍ୟୁବରେ ଦେଖିଥିଲି ବହୁତ ବଡ଼ ବଡ଼।
ସେ ଯୋଉ କୁଣ୍ଡ ଉପରେ ବସିଛୁ, କୁଣ୍ଡ ତ ଭାର ସହିବଟି। ମୁଁ କଣ ଏତେ ମୋଟା?
ଝଡ଼ ମାରିଗଲା କୁଣ୍ଡ।
କ୍ରାକ୍ ହେଇଗଲା।
ମାନେ ନ୍ୟୁଜ୍ ବାଲା ତ ବହୁତ ହାଇଲାଇଟ୍ ଗଲେ, ବାତ୍ୟା ଗୁଲାବ ଆସିଛି। ହେଲେ ପବନ ହଉଥିଲା। ନାଇଁ ହବ ନା, ଲ୍ୟାଣ୍ଡଫଲ୍ କଲା ଟିକେ ପବନ ହବ। ମାନେ
କେତେ ଗୋଟା 2 ଘଣ୍ଟା ପା କଣ ଲ୍ୟାଣ୍ଡଫଲ୍?
କିଏ ଜାଣେ, ମୁଁ ଆଉ ନ୍ୟୁଜ୍ ଦେଖିନି। ପବନ ହଉଥିଲା ସକାଳେ, ବହୁତ ପବନ ହଉଥିଲା ବହୁତ ଜୋରେ ସକାଳେ। ମାନେ 11ଟାଠୁ ଟିକେ ପବନ କମିଯାଇଛି, ଏବେ ଏମିତି ନର୍ମାଲ ପବନ ହଉଛି। ଏଇ ପବନ ବହିବା ଦିଗରୁ ଉଠିଯା, ତୁ ନହେଲେ ଉଡ଼ିକି ଯାଇକି ପୁରୀରେ ଲାଗିବ।
କଣ?
ପବନ ହଉଥିବା ଜାଗାରୁ ଉଠିଯା, ଉଡ଼ିକି ପୁରୀ ପଳେଇବୁ, ନହେଲେ କାଳେ କାଳେ ଲାଗିବ ବେଳାଭୂମିରେ।
ଯାଇକି ଜଗନ୍ନାଥ ଦର୍ଶନ କରି ଆସିବି, ଆତ୍ମା ଖୁସି ହେଇଯିବ ମୋର। ଏମିତି ପୁଣ୍ୟ ଫଳ ପାଇଲି ଯେ ପବନରେ ଉଡ଼ିକି ପୁରୀ। କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ପବନରେ
ପଢୁଥିଲି। ପାଠ ପଢିଲା ବେଳେ ଏଇ ଗଛରୁ ତ ଏଇ ଗଛରୁ ନଡ଼ିଆ ପଡ଼ିଗଲା ମୋ ମୁଣ୍ଡରେ। ମୁଣ୍ଡରେ କଣ, ମୁଁ କହିଲି କଣ ମୋ ମୁଣ୍ଡ ଏତେ ଫୁଲିଗଲା ଏତେ ଜୋର?
ଜମା
ହସିଲେ। ଏଡ ବଡ ନଡ଼ିଆଟେ, ଏଡ ବଡ ନଡ଼ିଆ, ମୁଣ୍ଡ ଫୁଲି ଯାଇଥିଲା ଏଠି। ବିଶ୍ୱାସ କର।
ବିଶ୍ୱାସ କଲି ବା, ବିଶ୍ୱାସ କଲି।
ଯେପର୍ଯ୍ୟନ୍ତ
ଏଇ ତ ଏଇ ଗଛରୁ
ମୁଁ ଯଦି ଏଇଠି
ଯେପର୍ଯ୍ୟନ୍ତ ହାପି ମୁଣ୍ଡରେ ପଡ଼ିନି।
ମନେ ଠିଆ ଗଳି ପଇଲା।
ଯେପର୍ଯ୍ୟନ୍ତ ତୋ ମୁଣ୍ଡରେ ପଡ଼ିନି, ମୁଁ ବିଶ୍ୱାସ କରିବିନି ଯେ ତୋ ମୁଣ୍ଡରେ ନଡ଼ିଆ ପଡ଼ିଲା।
ଆଉ କଣ ତମେ ଚାହୁଁଛ ମୋର ପୁଣି ଥରେ ମୋ ମୁଣ୍ଡରେ ନଡ଼ିଆ ପଡୁ ବୋଲି ତମେ ବିଶ୍ୱାସ କର? କଣ ପ୍ରାକ୍ଟିକାଲ ନିହାତି ଜରୁରୀ?
ନା ନା, ଜମା ନୁହଁ।
ମୁଣ୍ଡ ଆଉ ଥିବଟି।
ହାପି। ଆସ ଆସ, ଯିବା ତଳକୁ। ଆଜି ପାଗଟା ତ ଏମିତିରେ ବି ଟିକେ ଥଣ୍ଡା ଥଣ୍ଡା ଦେଇଛି, ତ ସମସ୍ତଙ୍କ ପାଇଁ ମୁଁ ଯାଉଛି ଏବେ ଟିକେ ଚା କରିବି। ତେବେ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ଆଜି କରୁଛି ଚା।